ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲକୁ ଏନକାଉଣ୍ଟର। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ପକ୍ଷରୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ ଓରଫ ମଲ୍ଲକୁ ଏନକାଉଣ୍ଟର କରାଯାଇଛି। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏବଂ ତାଙ୍କ ଟିମ୍ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଥିବା ଜଣାପଡ଼ିଛି। ପିତାତଳି ଚିକିଟି ରୋଡରେ ଆଜି ଭୋରରୁ ସୁନୀଲକୁ ଧରିବାକୁ ସ୍ପେଶାଲ ଟିମ୍ ଚଢ଼ଉ କରିଥିଲା। ହେଲେ ସୁନୀଲ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ଫଳରେ ପୋଲିସ ଗାଡ଼ିରେ ଏହି ଗୁଳି ବାଜିଥିଲା। ସୁନୀଲ ଏକ ଦୁର୍ଦ୍ଦାନ୍ତ ଅପରାଧୀ। ନିମଖଣ୍ଡି ଥାନା ଲୁଟ୍ ଘଟଣା ସମେତ ଅନ୍ୟାନ୍ୟ ମାମଲାରେ ସମ୍ପୃକ୍ତ ରହି ଫେରାର ଥିଲା। ଦୁଇ ହତ୍ୟାକାଣ୍ଡରେ ଡକାୟତି, ଚୋରି, ଛିନତାଇ ସହ 20ଟି ସଙ୍ଗୀନ ମାମଲା ରହିଛି ସୁନୀଲ ବିରୋଧରେ। ବ୍ରହ୍ମପୁର ସହରରେ ଅପରାଧୀକୁ ରୋକିବା ପାଇଁ ଏବେ ଆକ୍ସନ ମୋଡ୍ରେ ପୋଲିସ। ପୋଲିସକୁ ଏନକାଉଣ୍ଟର ପାଇଁ ଅନୁମତି ମିଳିଯାଇଛି। ତେଣୁ ଅପରାଧୀମାନେ ଯଦି ସାବାଡ଼ ନ ହେବେ, ତେବେ ସେମାନଙ୍କୁ ଏଭଳି ଏନକାଉଣ୍ଟର କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଏକ ତାଲିକା ରଖିଥିବା ଜଣାପଡ଼ିଛି। ସୁନୀଲ ନିମଖଣ୍ଡି ଥାନା ଲୁଟ୍ ଘଟଣା ସମେତ ଅନ୍ୟାନ୍ୟ ମାମଲାରେ ସମ୍ପୃକ୍ତ ରହି ଫେରାର ରହିଥିବା ଜଣାପଡ଼ିଛି।
ଇନଭେଷ୍ଟିଗେସନ୍ କଲାବେଳକୁ ଗୋଟେ ଆକ୍ୟୁଜ୍ଡ ତା ଉପରେ ଆମକୁ ଡାଉଟ୍ ଆସିଥିଲା। ଯେତେବେଳେ ଡାଉଟ୍ ଆସିଥିଲା, ତା ବିଷୟକୁ କଭର କାଟିକି ପୋଲିସ କାମ କରୁଥିଲେ। ତାପରେ ପୋଲିସକୁ ଖବର ଆସିଲା ସେ ଗୋଟେ ଜାଗାରେ ଅଛି ବୋଲି। ତାକୁ ଟ୍ରାକ୍ କରିବା ପାଇଁ ପୋଲିସ ଟିମ୍ ଯାଇଥିଲେ। ଡିଏସ୍ପି ବିବେକ ତାଙ୍କର ଟିମ୍ ଆଜି ଯାଇଥିଲେ। ଯେତେବେଳେ ଯାଇଥିଲେ, ତାପରେ ତାକୁ ପାଇଲେ। ପାଇଲା ପରେ ସେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା। ଯେତେବେଳେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା, ସେ ଗୋଲିଟା ପୋଲିସ ଅଫିସିଆଲ ଗୋଳନ୍ଥରା ଥାନା ଗାଡ଼ି ଉପରେ ବାଜିଗଲା। ବାଜିଲା ପରେ ପୋଲିସ ନିଜ ସେଫ୍ଟି ପାଇଁ ପ୍ରଥମେ ସେଫ୍ଟି ପୋଜିସନ୍ ନେଲେ। ପୁଣି ତାକୁ କହିଲେ ତୁ ଛାଡ଼ିଦିଅ ବୋଲି। ତଥାପି ସେ ଛାଡ଼ିଲା ନାହିଁ। ପୁଣି ଫାୟାର କରିବାକୁ ଯେତେବେଳେ ଚେଷ୍ଟା କଲା, ଡିଏସ୍ପି ବିବେକ ତାଙ୍କ ବନ୍ଧୁକରେ, ଅଫିସିଆଲ ବନ୍ଧୁକରେ କଣ୍ଟ୍ରୋଲ୍ଡ ଫାୟାରିଂ କଲେ। ସେଇ ଫାୟାରିଂରେ ତାର ଗୋଡ଼ ଉପରେ ଇଞ୍ଜୁରି ହେଇଛି। ବର୍ତ୍ତମାନ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ଏଇ ମ୍ୟାଟରକୁ ନେଇକି ଆମେ Golanthara police station attempt to murder, police ଉପରେ ଆକ୍ରମଣ କରିବାଟା ଆଉ ପୋଲିସର ଲିଗାଲ କାମ।